ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି ମାଲକାନଗିରି ଜିଲ୍ଲାରେ। ପଦବୀଟିର ନାଁ ରହିଛି ଲେଡି ମାଟନ୍ ଏବଂ ଜୁନିୟର ମାଟନ୍ ପଦବୀ। ସମୁଦାୟ 30ଟି ପଦବୀ ଖାଲି ରହିଛି। ଏଥିପାଇଁ କେବଳ ମାଲକାନଗିରି ଜିଲ୍ଲାର ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଓଡ଼ିଶା ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ମାଟନ୍ ପଦବୀରେ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍। ବୟସ ଜାନୁଆରୀ 1, 2019 ସୁଦ୍ଧା 35 ବର୍ଷ କିମ୍ବା ତାଠୁ ଅଧିକ ରହିଥିବା ଦରକାର। ଦରମା ରହିଛି 7500 ଟଙ୍କା। ଠିକ୍ ସେଭଳି ଜୁନିୟର ମାଟନ୍ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି +2, ବୟସ 35 ବର୍ଷ କିମ୍ବା ତାଠୁ ଅଧିକ ରହିଥିବା ଆବଶ୍ୟକ। ଦରମା ରହିଛି 6500 ଟଙ୍କା। ସମୁଦାୟ 30ଟି ପଦବୀ ଖାଲି ରହିଛି। କେଉଁ କେଉଁ ବ୍ଲକରେ କେତେ ପଦବୀ ଖାଲି ରହିଛି, ତା ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ମାଲକାନଗିରି, ମାଥିଲି, ଖଇରପୁଟ, କୋରକୁଣ୍ଡା, କାଲିମେଳା, ପଡ଼ିଆ ଏବଂ କେଗୁମା, ଏଭଳି 29ଟି ରେସିଡେନ୍ସିଆଲ ସ୍କୁଲରେ ପଦବୀ ଖାଲି ରହିଛି। ପ୍ରତିଟି ରେସିଡେନ୍ସିଆଲ ସ୍କୁଲରେ ଗୋଟିଏ ଲେଖା ପଦବୀ ଖାଲି ରହିଛି। କେବଳ ଗୋବିନ୍ଦପାଲି ଏବଂ ମୁଣ୍ଡୁଳିପଡ଼ାରେ ଦୁଇ ଦୁଇଟି ପଦବୀ ଖାଲି ରହିଛି ରେସିଡେନ୍ସିଆଲ ସ୍କୁଲରେ। ଆପଣ ଏକରୁ ଅଧିକ ରେସିଡେନ୍ସିଆଲ ସ୍କୁଲ ପାଇଁ ଆବେଦନ କରିପାରିବେ, କିନ୍ତୁ ଯେତେଟି ରେସିଡେନ୍ସିଆଲ ସ୍କୁଲ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେତେଟି ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣଙ୍କ ଯେଉଁ ସିଲେକ୍ସନ୍ ରହିଛି, ସମ୍ପୂର୍ଣ୍ଣ ରୂପେ ମାର୍କ ବେସିସ୍ରେ ହେବ। ପ୍ରଥମ ପ୍ରିଫରେନ୍ସ ଦିଆଯିବ ST କ୍ୟାଣ୍ଡିଡେଟ୍କୁ, ତାପରେ SC candidate ଏବଂ ଶେଷରେ SEBC କ୍ୟାଣ୍ଡିଡେଟ୍କୁ ପ୍ରିଫରେନ୍ସ ଦିଆଯିବ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ PDFରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। PDFର ଦ୍ୱିତୀୟ ପେଜ୍ରେ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଅନ୍ୟ ସବୁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ସହିତ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମୁଁ କହି ରଖୁଛି। ଆଡ୍ରେସଟି ହେଉଛି to the office of the District Welfare Officer, Malkangiri. ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 28 ଫେବୃଆରୀ 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର ଏବଂ ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ସେ ଉପରେ ଲେଖିବେ "Application for the post of lady matron/junior matron." ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମ ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।